ଆଜିର ଦିନରେ ଚୀନ ସହ ଲଢ଼େଇ କରି ଭାରତ ମାତା ତାର ଶହ ଶହ ବୀର ସୈନିକଙ୍କୁ ହରାଇଥିଲା ଆଉ ଚୀନକୁ ନିଜର ବଳ ବି ଦେଖାଇଥିଲା। ସିନୋ ଭାରତୀୟ ଯୁଦ୍ଧ, ଯାହା ଚୀନ ଭାରତ ଯୁଦ୍ଧ ଭାବରେ ମଧ୍ୟ ଜଣାଶୁଣା, ଏହା ଚୀନ ଏବଂ ଭାରତ ମଧ୍ୟରେ ଏକ ସଶସ୍ତ୍ର ସଂଘର୍ଷ ଯାହା ଅକ୍ଟୋବରରୁ ନଭେମ୍ବର 1962 ପର୍ଯ୍ୟନ୍ତ ଘଟିଥିଲା। ଏହା ସିନୋ ଭାରତୀୟ ସୀମାକୁ ନେଇ ସାମରିକ ବିବାଦ ଘଟିଥିଲା। ଏ ଯୁଦ୍ଧରେ ଚୀନର 1300ରୁ ଉର୍ଦ୍ଧ୍ୱ ସୈନିକ ମୃତ୍ୟୁବରଣ କରିଥିଲେ ଏବଂ 3000ରୁ ଉର୍ଦ୍ଧ୍ୱ ସୈନିକ କ୍ଷତିଗ୍ରସ୍ତ ହୋଇଥିଲେ। ଏହି ଭାରତ ଚୀନ ଯୁଦ୍ଧରେ 1962 ମସିହା ନଭେମ୍ବର 18ରେ ଭାରତର ଅନ୍ୟୁନ 124 ଜଣ ସୈନିକ ଯୋଗଦାନ କରିଥିଲେ। ଏଥିମଧ୍ୟରେ 117 ଜଣ ଯାଦବ ସୈନିକ ଥିଲେ, ଯେଉଁମାନେ ଅଧିକରୁ ଅଧିକ ଚୀନ ସୈନିକକୁ ପରାସ୍ତ କରିଥିଲେ ଆଉ ଶେଷରେ ଦେଶ ମାତୃକା ପାଇଁ ନିଜର ପ୍ରାଣ ହରାଇଥିଲେ। ଏଣୁ ପ୍ରତିବର୍ଷ ଏହି ଦିନକୁ ଯାଦବମାନେ ଅହିର ସୌର୍ଯ୍ୟ ଦିବସ ଭାବେ ପାଳନ କରିଥାନ୍ତି। ଯେହେତୁ ଯୁଦ୍ଧରେ ଅହିର ବା ଯାଦବମାନେ ଅଧିକ ସଂଖ୍ୟାରେ ପ୍ରାଣ ହରାଇଥିଲେ, ଏଥିପାଇଁ ଭାରତୀୟ ସେନାରେ ଅହିର ରେଜିମେଣ୍ଟ ସ୍ଥାପନ ପାଇଁ ଦୀର୍ଘ ଦିନ ହେବ ଯାଦବ ସମ୍ପ୍ରଦାୟର ଲୋକ ଏନେଇ ଦାବି କରିଆସୁଛନ୍ତି। ରେଜେଙ୍ଗାଲାରେ ପ୍ରାଣ ହରାଇଥିବା ସମସ୍ତ ସୈନିକଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଭିନ୍ନ ଯାଦବ ସଂଗଠନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥାଏ। Bureau report, Question Hour.